ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜିର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ଦେଖୁଥିବେ, ମୁଁ ଜଷ୍ଟ ଉଠିଛି, କାହିଁକିନା ଆଜି ଆମ ବୋଉର ଶ୍ରାଦ୍ଧ, ତ ସେଥିଲାଗି ଜଲ୍ଦି ଉଠିବାକୁ ପଡ଼ିଲା। ରାତିରେ ତ ଶୋଇଲା ବେଳେ ବହୁତ ଲେଟ୍ ହେଇଯାଇଥିଲା, 3:30 ପରେ ହେଇଯାଇଥିଲା। ପୁଣି ସକାଳୁ ସକାଳୁ ଜଲ୍ଦି 6ଟାରୁ ଉଠିବାକୁ ପଡ଼ିଲା। ଶୀତ ଦିନ ତ ଜାଣିଥିବେ, ଉଠିବାକୁ କେତେ କଷ୍ଟ ଲାଗେ, ଆଉ ମୋ ପାଇଁ ତ ବହୁତ କଷ୍ଟ ଉଠିବା ପାଇଁ। ଆଜି ଆମ ବୋଉର ଶ୍ରାଦ୍ଧରେ ଦିନ ସାରା ଯାହା ବି କିଛି ହେଉଛି, ମୁଁ ଆପଣମାନଙ୍କ ସହ ସବୁ ସେୟାର କରିବି। ଆପଣମାନେ ଫାଷ୍ଟ ଲାଷ୍ଟ ଭିଡ଼ିଓରେ ରହିଲେ ହିଁ ସବୁ କିଛି ଦେଖିକି ଜାଣିବେ। ଆଉ ଯାଉଛି, ମୁଁ ଯିବି, ଫ୍ରେଶ୍ ହେଇଯିବି, ଗାଧେଇକିନା ରେଡ଼ି ହେବି, ତାପରେ ଯାହା କାମ ଅଛି ସେଇଟା କରିବାକୁ ପଡ଼ିବ। ସମସ୍ତେ ଗାଧେଇ ସାରିଲେଣି, ଆଉ 2 ଜଣ ଆମେ ଅଛୁ, ଜଷ୍ଟ ତ ଉଠିଲୁ। ଦେଖିବା ଆଗକୁ କ'ଣ କ'ଣ ହେଉଛି। ଆମେ ତ ଜଷ୍ଟ ଉଠିଛୁ, ଇଏ ଆମର ସବୁ ସେଜ ଭାଙ୍ଗ କରିବାରେ ଲାଗି ପଡ଼ିଛି, କାହିଁକିନା ଆହୁରି ବହୁତ କିଛି କାମ ଅଛି। ଆଉ ଇଏ ତ ପୁରା ଗାଧେଇକି ରେଡ଼ି ହେଇକି ପଳାଇଲାଣି, ସେ ତାର କାମରେ ଲାଗିଯିବ। ଆଉ ଇଏ ବି ଗାଧେଇ ପକେଇଛି, ଚା ବି ପିଇ ସାରିଲାଣି ସିଏ। ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିଲେ କି ଆମ ଠାକୁର ଘରେ ନିଆଁ ଲାଗିଯାଇଥିଲା। ତ ତା ପରଠୁ ଆମେ ଉପରେ କିଛି ପକେଇନୁ କି ସ୍କ୍ରିନ୍ ବି କିଛି ପକେଇନୁ, ଠାକୁର ଘରେ ସେମିତି ହିଁ ରଖିଛୁ, କାହିଁକିନା ମନରେ ତ ଡରଟା ହେଇଯାଇଛି ନା। ସେଦିନ ଆଉ ଟିକେ ଜଷ୍ଟ ଯଦି ଲେଟ୍ ହେଇଯାଇଥାନ୍ତା, ତାହେଲେ ହୁଏତ ବହୁତ ବଡ଼ କିଛି ଘଟଣା ହେଇଯାଇଥାନ୍ତା। ଭଗବାନଙ୍କ ଦୟାରୁ କିଛି ହେଇନି।
ତ ଏବେ ସେ ପରିବା ନେଇକି ପଳେଇ ଆସିଛି।
ଫାଇନାଲି ମୁଁ ଗାଧେଇକି ପଳେଇ ଆସିଲି। ଆଉ ମୁଁ ଗାଧେଇକି ଆସିବା ଭିତରେ ନନା ବି ପଳେଇ ଆସିଲେଣି। ଚାଲନ୍ତୁ, ପୂଜା ଏଇନା ଷ୍ଟାର୍ଟ ହେବ, ପୂଜାରେ ରହିବା। ପୂଜା ସରିବା ପରେ ପୁଣି ଆପଣଙ୍କ ସହ କଥା ହେବି।
ଓମ୍ ଅପବିତ୍ରୋ ପବିତ୍ର ବା ସର୍ବାବସ୍ଥଂ ଗତୋ ବା ଯଃ ସ୍ମରତି ପୁଣ୍ଡରୀକାକ୍ଷ ସହ ବାହ୍ୟାଭ୍ୟନ୍ତରେ ଶୁଚିଃ। ଓಂ ପାପ ରତ୍ନସିଂହାସନସ୍ଥं ଦକ୍ଷେ ଶ୍ରୀ ଭଦ୍ରଦାତ୍ରୀ ଶୁଚିରୁଚିତରା ଭାଗ୍ୟଦାତ୍ରୀ ସୁଭଦ୍ରା ତଦକ୍ଷେ କାମପାଳಂ ପ୍ରକାଶ ବହୁ ବିଶେଷ ବିଷ୍ଣୁ ପୁଣ୍ୟାଃ ପୁଣ୍ୟତିଥौ ନାଗସୋତ୍ର ଶ୍ରୀମାନ କୁମାର ଦେବଦାସಂ ତସ୍ୟ ମାତୃ ପିତାମହୀ ପ୍ରତ୍ୟମହିନାं ମହିନାं ନାଗରାମ
ତାଙ୍କ ମା ଜାଣିନି।
ତାପରେ ଲକ୍ଷ୍ମୀ ଦାସୀ, ତୁଳସୀ ଦାସୀ, ତୁଳସୀ ଦାସୀ, ତୁଳସୀ ଦାସୀ ସାମସ୍ତିକ ସାଧକାରେ ସକଳ କୁପିୟ ସକଳ।
ବର୍ତ୍ତମାନ ସେ ଯାଇଛନ୍ତି ରୋଷେଇ ସାମାନ ନେଇକି ଆସିବା ପାଇଁ। ଚାଲନ୍ତୁ, ଆମେ ବି ଯିବା, ସେଠି କ'ଣ କ'ଣ ସବୁ ଆସିଛି ଦେଖିବା।
ମାନେ
ହାଇ କରିଦିଅ। ସେ ନେଇକିନା ଚାଲୁଛନ୍ତି ଆଗରେ, ମୁଁ ଏଇ ଛୋଟିଆ ଜିନିଷଟା ଧରି ପକେଇଛି। ଦେଖନ୍ତୁ, ଚାଲ ଚାଲ। ପିଠା ପାଇଁ ବି ମାନେ ଜଟଣୀ ନା କ'ଣ କହୁଛନ୍ତି, ଜନ୍ତୁଣି, ସେ ସେଇଟା କରିସାରିଲାଣି ଟିକେ।
ତ ଗାଇସ୍, ଏବେ ଆମ ପଦ୍ମ ଫୁଟୁଛି। ଆମ ପଦ୍ମ ନୁହଁ, ପଦ୍ମ ଫୁଲଟା ବନ୍ଦ, ମାନେ ତା ପାଖୁଡ଼ା ଗୁଡ଼ା ବନ୍ଦ ହେଇକି ଥିଲା। ମୁଁ ଏବେ ତାକୁ ଖୋଲି ଦଉଛି, ଟିକେ ସୁନ୍ଦର ଦେଖାଯିବ ବୋଲି।
ଆଉ ଏପଟେ ତ ଆର ପରିବା, ସେ କେତେ ପରିବା କାଟିଦେଲାଣି। ବର୍ତ୍ତମାନ ଆମେ ସାରୁକୁ ଛାଞ୍ଚୁଛୁ।
ଆଉ ସାରୁକୁ ସବୁବେଳେ ହାତରେ ଚାଞ୍ଚେ, ଗୋଡ଼ରେ କେବେ ଚାଞ୍ଚେ।
ସେ ହଣ୍ଡାରେ କଣ ପାଣି ଅଛି କି?
କେବେ ଚାଞ୍ଚା ଚାଞ୍ଚି।
ଆଉ ଟିକେ ଉଗୁଡ଼ି।
ଧୀର ଲମ୍ବା ଧୀର।
ନାଇଁ ରେ, ପାଣି ଆଇଲା ହଉଛି, ହଣ୍ଡାଟା ପିଛେଇ ଦେଇକି ଛିଣ୍ଡେ ହଉଛି।
ଏବେ ଆମେ ବାହାରିଲୁ କ'ଣ ଜିନିଷ ଆଣିବା ପାଇଁ। କ'ଣ କ'ଣ ଆଣିବା କହିଲା?
କହିଲା କି ଗୋଟେ ଫୁଲ ଆଉ ଗୋଟେ ନଡ଼ା ନା ନାଡ଼ି।
ନାଡ଼ି ଡାଲିରେ ପଡୁଛି ଯୋଉ।
ଆଉ ଗୋଟେ କ'ଣ, ଆଉ ଥରେ ଫୋନ୍ କରିକି ନହେଲେ ପଚାରିଦେବା। ଟିକେ କରିବୁ କ'ଣ ଷ୍ଟାଟସ୍ ଆମର। ଆମେ ଚାଲିଛୁ ଡ୍ରେସ୍ କିଣିବାକୁ। ପୁରା ହସିକି ଅଛି। ହଁ, ଠିକ୍ ହେଇଯିବ। ପିଙ୍କ କଲର୍ ନେନା ପା। ହୁଁ, ଧରିଦେ।
ଇଏ ବି ଭଲ ଲାଗିବ, ଇଏ ବି ଭଲ ଲାଗିବ, ଏଇଟା ଭଲ ଲାଗିବ।
ହଁ, ଧରିବ।
ଏଇଟା ଭଲ ପଡ଼ିବ।
ଆମ କୁଇନା ଡ୍ରେସ୍। ଆମେ ତ ଆମ ଅପାର ଗୋଟେ ଟି ସାର୍ଟଟା ନେଇକି ପଳେଇ ଆସିଲୁ, କାହିଁକିନା ଆମେ ସମସ୍ତଙ୍କ ପାଇଁ ଆଣିଥିଲୁ, ତାର ହିଁ ବାକି ଥିଲା। ନେଇକି ଏଇନା ପଳେଇ ଆସିଲୁ। ଆଜି ତ ଯାହାହେଲେ ବି ନୂଆ ପିନ୍ଧିବା ମାନେ ନିୟମ ବୋଲି କହୁଛନ୍ତି, ତ ଆମେ ସମସ୍ତେ ନୂଆ କରିଦେଇଛୁ। ଆଉ ତା ପାଇଁ ନଥିଲା, ତ ଏଇଠୁ ଆସିକି ଆମେ ନେଇଗଲୁ ଏଇନା। ଚାଲନ୍ତୁ ଯିବା ଏବେ ଟିଫିନ୍ ଆଣି ନେବାକୁ, କାହିଁକିନା କିଛି ଖାଇବୁ, ଭୋକ ହେଲାଣି। ଟିଫିନ୍ ନେବା, ଖାଇବା।
କିଛି ନାହିଁ ମ, ମୋର ସବୁ ଅଛି, ଆଉ କିଛି ନାହିଁ।
କ'ଣ କରିବା? ଧରଖିଆ ଜଳଖିଆ ଧଇଲା ଆଉ ସେ ତାର ଚାଲିଲା।
ସେ ଗଲା ଆଣିଦେବ, ମୁଁ ଯାଇକି ଦେବି।
ଫୁଲ, ସେ ଫୁଲ ନେଇକି ଆସୁଛି, ସେ ପୁରା ଝୁଲେଇ ଝୁଲେଇକିନା ନେଇକି ଆସୁଛି। ସେ ନାଡ଼ି ହିଁ ଗୋଟାଏ ଜିନିଷ ବାକି ଥିଲା, ସେୟାକୁ ବି ନେଇକି ଘରକୁ ଯିବା। ଦେଖିବା ଚାଲ ସେ କ'ଣ କ'ଣ କରୁଛନ୍ତି, ମାନେ ଘରେ କେତିକି ଦୂର କାମ ଯାଇଛି ଦେଖିବା। ଏଇଟା ବସିଛି ଡାଲମା, ଏଇଟା କ୍ଷୀରି। ପରିବା କଟା ବର୍ତ୍ତମାନ ସରିଛି, ଆଉ ନାହିଁ କଟାକଟି କିଛି। ଆଉ ବାକି ରହିଲା ପିଠା କରିବା। ଆମର ଲାଇନ୍ କଟି ଯାଇଛି ଏବେ। ଏମାନେ ଏବେ ଆସିଲେ, ଶୋଇଥିଲେ ଶୋଇଥିଲେ, ଏବେ ଗାଧେଇକି ଏବେ ଆସିଛନ୍ତି। କୁଆଡ଼େ ଆସିଛୁ ଏବେ? ଏ ଚାରିଆଖିଆଣି। ହଁ, ଦେଖିକି ସେତିକି ଲାଜ କଥା। ତତେ ଯେମିତି କେହି ଦେଖିନାହାନ୍ତି ତ ଚଷମିସ୍।
ତ ଏବେ ପୂଜା ସରିଯାଇଛି। ଏଇଠି ମୁସ୍କାନ ପିଠା କରୁଛି। ସେଇଠି ମୁଁ ପୁରା ଗପ କହିଲା ଭଳିଆ କହିବି। ସେଇଠି ଚଷମା ପିଠା କରୁଛି, ଏଇଠି ମୁସ୍କାନ ପିଠା କରୁଛି। ଆଉ ମୁସ୍କାନର ପିଠା ଗୋଲ ଗୋଲ ନ ହେଇ ବଙ୍କା ଟଙ୍କା ହେଉଛି।
ଗୋଲ ଦେଖେ।
ଚଷମା ଅଧାରୁ ଅଧିକ କରିପାରୁନାହିଁ, ସେ ଗୋଟେ ଜାଗାରେ ଖାଲି ଚକୁଟୁ ଅଛି। ଏଇଠି ଆମର ଆଳୁ କଟା ହୋଇଛି। ଆଉ ଆମ ନନ୍ଦିନୀ ଏଇଠି ଫୁଲକୋବିକୁ ଛାଣିଛନ୍ତି। ଆଣ୍ଡ ଆଉ ଆମର ଅଧାଣି ଏପଟେ ଖଟା ହେଇଯାଇଛି, ଆଉ ଆମର କ୍ଷୀରି ହେଇଯାଇଛି, ଭାତ ହେଇଯାଇଛି, ଡାଲି ହେଇଯାଇଛି, ସବୁ ହେଇଯାଇଛି।
ଦେଖନ୍ତୁ, ଆମ ବଣି ସିଷ୍ଟର ପଳେଇ ଆସିଲେ।
ହାଇ ସମସ୍ତଙ୍କୁ, ସମସ୍ତେ କେମିତି ଅଛନ୍ତି? ଆମ ମୁସ୍କାନକୁ ଫଲୋ କରନ୍ତୁ, ଜଲ୍ଦି ଜଲ୍ଦି ତାକୁ ଆଗକୁ ବଢ଼ାନ୍ତୁ।
ହ୍ୟାଲୋ, ହାଇ ଗାଇସ୍ ସବୁ। ମୁଁ ଆସି ମୁସ୍କାନ ଘରକୁ। ତାଙ୍କର ଆଜି ତାଙ୍କ ମାଆଙ୍କ ଶ୍ରାଦ୍ଧ, ତ ସେ ଶ୍ରାଦ୍ଧ ଖାଇବାକୁ ଆଇଛି। ପେଟ ଫୁଲ ଖାଇବି, ଟାଙ୍କି ଫୁଲ ହଗିବି।
ଦେଖନ୍ତୁ, ଆମ ଆଈ ଆଜି ଆସିକିନା ମାନେ ପିଠା କରୁଛନ୍ତି ଆମ ଘରେ।
ପିଠା ତିଆରି କରୁଛି, କାକରା ପିଠା। ଯିଏ ଖାଇବ ଜଲ୍ଦି ଆସ।
ପିଠା ପିଠା।
ପାଣି ପରା ମୁଁ କାଲି।
ପକଉନୁ ପାଣି। ମୁଣ୍ଡିଆ ମାରିଦେ।
ଗଡ଼ି।
ବାଢିବ କିଏ କହିଲି? ବାଢିବ ହଉଛି ବିଶ୍ୱ, ମୋ ସାଙ୍ଗ, ସିଏ ଆଜି ହେଲ୍ପ କରିବ। ବାଢିବ।
ସେ ଆମର ସବୁବେଳେ
ତମେ ଉଠେଇବୁ ନା ଭାତ।
ଜାଗା ହବ।
ଆଉ ଏଇଟା ହିଁ ଗୋଟେ ଥିଲା।
ଓହୋ, ଏଇଟା ଗୋଟେ ଶୋକେସଟା ଅଛି ନା।
ଦୋକାନ କିଣିବାକୁ।
ଗାଇସ୍, ଏବେ ଆମ ଡ୍ୟାନ୍ସ କ୍ଲାସ୍ ସମସ୍ତେ ଆସନ୍ତୁ ଖାଇବାକୁ, ଦେଖିଦିଅ।
India vs Pakistan.
Tapan ବି ଭୋଜି ଦବ ଆଉ ଧୀରେ ଧୀରେ ଆସିଲାଣି ଭାଇ। ଝୋଳ ତ ଖା। ଦେଖନ୍ତୁ ଗାଇଜ, ଆମେ ଏତେ ଟଙ୍କାର ପରିବା କିଣିକି ଆଣିছি, କେମିତି ନଷ୍ଟ କରୁଛୁ। ଦେଖା, ବ୍ୟାକ୍ କ୍ୟାମେରା କର। ହଁ, ଶୋଇପଡ଼।
କପଡ଼ା ଧନୁ।
କପଡ଼ା ନନ୍ଦିନୀ ରଖିଛି, ତାକୁ ଆମେ
ସନ୍ଧ୍ୟାବେଳେ ଆଇଲେ ଦେଖିଦେବି ଟିକେ ଆଉ।
ଖାଇବା ବି ନେଇକି ଯିବ, ବହୁତ ବଞ୍ଚିଛି। କୋଣାର୍କ ମମିର ମୋର ଯାଇଥିଲୁ, କଣ କହିବି, ଭୋଜି ହଉଥିଲା, ମୁଁ ସ୍କୁଟି ଧରିକି ବାହାରି ପଡ଼ିଲି।
ଦେଖ ଗାଇସ୍, ମୁଁ ଭାତ ଖାଉଛି, ପେଟ ଫୁଲ କି ଖାଇବି।
ନା ନା।
ମୁଁ ଡାଲି ଖାଉଛି।
ଦେଖନ୍ତୁ ଗାଇସ୍, ଏଇଟା ହଉଛି ଭାତ। ଆପଣ ତ କେବେ ଖାଇ ନଥିବେ। ଦେଖନ୍ତୁ, ମୁଁ ଖାଉଛି ଏବେ।
ପାମ୍ପଡ଼, ଆପଣ କେବେ ଖାଇ ନଥିବେ, ଦେଖ ମୁଁ ଖାଉଛି।
ଭାତ ଦେ।
ହଁ, ଦେଖନ୍ତୁ ଗାଇସ୍, ଏ ସବୁ ତିଆରି କରିଛି ଆମ ନନ୍ଦିନୀ। ଡାଲି ଆଉ ଟମାଟୋ ଖଟା, ମିକ୍ସ ତରକାରୀ, ପାମ୍ପଡ଼।
ତମକୁ କିଏ ଗଲା ଗୋଟେଇବାକୁ?
ଦେଖ, ମୁଁ ଖାଉଛି। ହଁ।
ହଁ।
ତମେ ତ କେବେ ଖାଇ ନଥିବ ସାଙ୍ଗ।
ତମେ ଖାଇ ନଥିବ, ଟେଷ୍ଟ ବହୁତ।
ମେଡ୍ ବାय ନନ୍ଦିନୀ ବାଡ଼ତ୍ୟା।
Welcome back to my channel.
ମୁଁ କିଛି କହିପାରିବିନି, ମୁଁ ଖାଲି ଖାଇବି।
ଖାଇବା ସରିଗଲାଣି ହେଲେ। ସମସ୍ତେ ଆସିଲେ ଖୁସିରେ ଖୁସିରେ, ସମସ୍ତେ ଖାଇ ଦେଇକି ପଳେଇଲେ। ଭଗବାନ କରନ୍ତୁ ଆମ ବୋଉ ଯେଉଁଠି ବି ଥାଆନ୍ତୁ, ତାଙ୍କ ଖୁସିରେ ରଖନ୍ତୁ, ତାଙ୍କ ଆତ୍ମାକୁ ଶାନ୍ତିରେ ରଖନ୍ତୁ, ଶାନ୍ତି ଦିଅନ୍ତୁ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ହିଁ ଶେଷ କରୁଛି।